ପୁରୀ ସଦର ଥାନା ଅନ୍ତର୍ଗତ ମାଳତୀପାଟପୁର ଓ୍ବାଟର ପାର୍କରେ ଦାଦାବଟି ଆଦାୟ ଓ ବୋମା ମାଡ଼ ଘଟଣାରେ 7 ଜଣଙ୍କୁ ଗିରଫ କରିଛି ଚନ୍ଦନପୁର ଥାନା ପୋଲିସ। ଅଭିଯୁକ୍ତଙ୍କଠାରୁ 3ଟି ଦେଶୀ ବନ୍ଧୁକ ସହ 4ଟି ଗୁଳି ଏବଂ 2ଟି ମୋବାଇଲ ଜବତ ହୋଇଛି। ଗତ 25 ତାରିଖରେ ମାଳତୀପାଟପୁର ସ୍ଥିତ ଓ୍ବାଟର ପାର୍କର ନିକଟରେ ଘଟିଥିଲା ଘଟଣା। ବୋମା ମାଡ଼ ପରେ ଓ୍ବାଟର ପାର୍କ ମାଲିକ ଚନ୍ଦନପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଚନ୍ଦନପୁର ପୋଲିସ ପ୍ରକାଶକୁ ଅଟକ ରଖି ପଚରାଉଚରା କରିଥିଲା। ପରେ ପ୍ରକାଶର ଗୋଷ୍ଠୀ ଦୁଇ ଭାଗ ହୋଇ ଏହି କାଣ୍ଡ କରିଥିବା ଜଣାପଡ଼ିଥିଲା। ବୋମାମାଡ଼ କରିଥିବା ଅପରାଧୀଙ୍କୁ ପୋଲିସ ଗିରଫ କରିବା ପରେ ପୁନର୍ବାର ଗୁଳିକାଣ୍ଡ ଘଟାଇଥିଲେ ଦୁର୍ବୃତ୍ତ। ଘଟଣାରେ ଜଣେ ଆହତ ହେବା ସହ ଅନ୍ୟ 3 ଜଣଙ୍କୁ ଆକ୍ରମଣ କରାଯାଇଥିଲା। ମାମଲାରେ ପୋଲିସ ସମୁଦାୟ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଲୋକାଲ ଇଣ୍ଟେଲିଜେନ୍ସ और सोर्सेज ମଦଦରେ ଆମର जो ସ୍ପେଶାଲ ଟିମ୍ରେ ଦୁଇଟା ଗଠନ କରାହେଇଥିଲା, ସେମାନେ ସକ୍ଷମ ହେଇଛନ୍ତି। 5 ଜଣ ଭେଟରାନ କ୍ରିମିନାଲ ଧରା ହେଇଛି। ତାଙ୍କର ଡିଟେଲ୍ସ ମଲ୍ଟିପଲ କେସେସ୍ ତା ଉପରେ ଅଛି। ଗୋଟେ 9 mm pistol, country made pistol with two live ammunition seize ହେଇଛି। ଗୋଟେ 7.6 mm country made pistol with two live ammunition and one more country made pistol. ଏ ତିନିଟା ୱେପନ୍ ଆମେ ସିଜ୍ କରୁଛୁ। ଏମାନେ ବିରୁଦ୍ଧ ମଲ୍ଟିପଲ କେସ୍ ଅଛି। ଷ୍ଟ୍ରିଞ୍ଜେଣ୍ଟ ସେକ୍ସନ୍ସ ଅଫ୍ ଲ जो FIR ହେଇଛି ତା ଅନୁସାରେ ଆମେ ନେବ। 110ରେ ବି ଏମାନେ ଆମେ ଫର୍ଦର ପ୍ରୋସିଜର କରୁଛୁ और ଏ ଇସ୍ୟୁକୁ we have taken very seriously.
25 ତାରିଖ ରାତିରେ ତାକୁ ଯେତେବେଳେ ଏମାନେ ଗୋଟେ ଭୋଜି କରିଥିଲେ, ଭୋଜି କରି ଯାଇଥିଲେ, କାଳୁ ପଲେଇ ବୋଲି ଗୋଟେ ଲୋକ ଅଛି, ତାକୁ ଛାଡ଼ିକି ଯେତେବେଳେ ଫେରୁଥିଲେ, ଫେରିଲା ବେଳକୁ ପିତେଇପୁର ଛକରୁ ପାଖାପାଖି 200 ମିଟର ଆଗରେ ଗୋଟେ ବରଗଛ ପାଖରେ ତାକୁ ଅଟକିକିରି ପିଟାପିଟି କଲେ, ଫାୟାରିଂ କଲେ। ଫାୟାରିଂ ଇନସିଡେଣ୍ଟ ପରେ ପୁଣି କାଳୁ ପଲେଇ ଘରକୁ ଗଲେ। ଘରକୁ ଯାଇକି ତା ଘରେ ତାକୁ ପିଟିଥିଲେ। ବର୍ତ୍ତମାନ ସେମାନେ 7 ଜଣଙ୍କ ନାଁରେ FIR ଦେଇଥିଲେ। ତ ଆଉ ଯଦି ଇନଭଲଭମେଣ୍ଟ କାର ପ୍ରୁଭ୍ ହେବ, କ୍ରିମିନାଲ କନ୍ସପିରେସି ଥାଇପାରେ, ତ ସେଇ ଆଙ୍ଗେଲଟାକୁ ଆମେ ଚେକ୍ କରୁଛୁ।